ବିଦ୍ୟୁତ ସଂରକ୍ଷଣ ଯେ ଉନ୍ନତିର ମାପକାଠି, ତାହାକୁ ଦୃଷ୍ଟିରେ ରଖି ଜନସଚେତନତା ପାଇଁ ଆଜି ପୂର୍ବତଟ ରେଳ ବିଭାଗର ବ୍ରହ୍ମପୁର ମଣ୍ଡଳ ନିକଟରେ ଏକ ସାଧାରଣ ସଭା ଆୟୋଜନ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ସମଗ୍ର ବିଶ୍ୱରେ ଚଳିତ ସପ୍ତାହକୁ ଶକ୍ତି ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଉଥିବା ବେଳେ ଭାରତୀୟ ରେଳ ବିଭାଗ ତରଫରୁ ବିଦ୍ୟୁତ ସଂରକ୍ଷଣ ସପ୍ତାହ ମଧ୍ୟ ପାଳନ କରାଯାଉଛି। ଏତେ ଅବସରରେ ସାଧାରଣ ଲୋକଙ୍କ ମନରେ ଏକ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଲୋଚନା ହେବା ସହ ବିଦ୍ୟୁତ ଭଳି ଏକ ଅମୂଲ୍ୟ ସମ୍ପଦର ଅପବ୍ୟବହାର ରୋକିବା ପାଇଁ ଲୋକେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନେଇଛି।
ମୋ ନାଁ ନାରାୟଣ ବେହେରା, Senior Section Engineer, Electrical, Brahmapur.
କ'ଣ କହିବେ ସାର୍, ଆଜି energy conservation day?
Energy conservation ଡେରେ ଆମେ ଯେତେ ସବୁ ଆମର LED light ଲାଗୁଛି, ପ୍ଲସ୍ ଅଫିସ୍ ୟୁଜ୍ ନ ହେଲା ସମୟରେ ଆମେ ସଟ୍ଡାଉନ୍ କରି ରଖିବା। ଯେଉଁଠି ଦରକାର ନାହିଁ ଏନର୍ଜି, ସେଠି ୱେଷ୍ଟ କରିବାନି। ବର୍ତ୍ତମାନ ଆଜିକାଲି ଆମର ସବୁ ଏନର୍ଜି କନଜରଭେସନରେ ଫଟୋ ଭୋଲ୍ଟାଇକ୍ ସେଲ୍ ସବୁ ବାହାରିଲାଣି, ବୁଝିଲେ? ତା'ର ବହୁତ କିଛି ଏନର୍ଜି ଆମର ୟୁଜ୍ କରୁଛୁ। ଆଉ ଏନର୍ଜି କନଜରଭେସନ୍ ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ପ୍ରଫିଟ୍ ହେବ ଏନର୍ଜି ସେଭ୍ କଲେ। ତେଣୁକରି ଆମେ ଏନର୍ଜି କନଜରଭେସନରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଡିସେମ୍ବର 8ଠୁ 14 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଆମେ ଏନର୍ଜି କନଜରଭେସନ୍ ବି କରୁଛୁ।
ଖାଲି ରେଲୱେରେ ନା ସାର୍, ଅଦର କୋଉଠି କରୁଛନ୍ତି?
ନାଇଁ, ଆମେ ତ ରେଲୱେ ବାଲା, ରେଲୱେ ହିଁ ଆମର ଅର୍ଗାନାଇଜେସନ୍ ଆମେ କରୁଛୁ। ବାହାରେ ଅନ୍ୟମାନେ ବି ସବୁ କରୁଛନ୍ତି। ଏଇଟା ଥ୍ରୁ ଆଉଟ୍ ୱାର୍ଲଡ଼ର 8 ତାରିଖଠୁ, ଡିସେମ୍ବର 8ଠୁ 14 ତାରିଖ ପର୍ଯ୍ୟନ୍ତ କନଜରଭେସନ୍ ଡେ ପାଳୁଛନ୍ତି ସବୁ।
ଜନସାଧାରଣଙ୍କୁ କ'ଣ ରହିବ ସାର୍ ବାର୍ତ୍ତା?
ଜନସାଧାରଣଙ୍କୁ ସମସ୍ତେ ଯେଉଁଠି ବିଜୁଳି ଦରକାର ନଥିବ ଲାଇଟ୍, ସେଇଠି ୟୁଜ୍ କରିବେନି। ଆଉ ଘରେ ସବୁ ଇନଭର୍ଟର ଟାଇପ୍ର ମେସିନ୍ ସବୁ ଲଗେଇଲେ ଏନର୍ଜି ସେଭ୍ ରହିବ। ବାକି ସବୁ ଯାହା ସେମାନେ ଯେତେ ଦୂର ଆଭଏଡ଼ କରିବେ କନଜମ୍ପସନ୍, ବହୁତ ଭଲ ରହିବ ସମସ୍ତଙ୍କର, ଆମର ଏନର୍ଜି ସେଭ୍ ରହିବ। ଆଜିକାଲି ଆମର ଜଳ ବିଦ୍ୟୁତ ପ୍ରକଳ୍ପ ବି ଜଳ କମିଯାଉଛି, ଇଆଡ଼େ ତାଳଚେର କୋଇଲା ବି ଆମର କମିଯାଉଛି। ତେଣୁକରି ଅଦର ସବୁ ୱିଣ୍ଡରେ ବାହାରିଲାଣି ଏନର୍ଜି ସେଭ୍ ଇଏ ହେବା ପାଇଁ। ତାପରେ ଫଟୋ ଭୋଲ୍ଟେଜ୍ ସେଲ୍ ବାହାରିଲାଣି, ଏ ତ ଅଦରରେ ଡେଭଲପ୍ କରାହେଉଛି। ଆଉ ସୋଲାର ସିଷ୍ଟମ୍ ହେଲାଣି, ବୁଝିଲେ?
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।